ଖରସ୍ରୋତା ନଦୀରେ ବନ୍ୟା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢିଛି। ବନ୍ୟା ଜଳ କମିବା ପରେ ଭାଙ୍ଗିଯାଇଛି କଚ୍ଚା ଘର, ଉଜୁଡ଼ି ଯାଇଛି ଚାଷ ଜମି। ସହାୟତା ଓ ପୁନର୍ବାସକୁ ଚାହିଁ ବସିଛନ୍ତି ବନ୍ୟା ବିପନ୍ନ। ଏବେ ବି ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ଅନେକ ପରିବାର। କେବଳ ଘରଦ୍ୱାର ନୁହେଁ, ଫସଲ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଧିକ ସୂଚନା ପାଇଁ ବିଞ୍ଝାରପୁର ଫଳପୁର ଗାଁରେ ଅଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଛନ୍ତି। ଦେବାଶିଷ, ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି? ଏବଂ ଆମେ ଏବେ ଦେଖୁଛୁ ସ୍ଥିତିରେ ଟିକେ ସୁଧାର ଆସିଛି ସତ, କିନ୍ତୁ ଗାଁ ଗାଁରେ ଏବେ ରୋଗ ବ୍ୟାପିଲାଣି। ଥଣ୍ଡା, ଜ୍ୱର, କାଶରେ ବର୍ତ୍ତମାନ ପୀଡ଼ିତ ହେଉଛନ୍ତି ଲୋକମାନେ, ଅନେକ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। କ'ଣ ଚିତ୍ର?
ସୋନାଲି, ଦେଖିବେ ଯେଉଁଭଳି ଭାବରେ ବନ୍ୟାର ପ୍ରକୋପ କମିଥିଲେ ମଧ୍ୟ ଦୁର୍ଦ୍ଦଶା କମି ନାହିଁ। ଏବେ ବି ଗାଁ ଦାଣ୍ଡରୁ ପାଣି ଓହ୍ଲେଇକି ବର୍ତ୍ତମାନ ଚାଷ ଜମିଠୁ ଆରମ୍ଭ କରିକି ଅଛି, ଲୋକମାନେ ମଧ୍ୟ ଘରକୁ ମଧ୍ୟ ଫେରିବାକୁ ଲାଗିଛନ୍ତି ଏବଂ କେତେକ ଲୋକ ମଧ୍ୟ ସେମାନଙ୍କ ଘର ମଧ୍ୟ ସଜାଡ଼ିବାକୁ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁରର ଯେଉଁ ରହିଛି ବିଞ୍ଝାରପୁର ବ୍ଲକର ଫଳପୁର ପଞ୍ଚାୟତରେ। ଏଥିରେ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଜଣେ ମା ବନ୍ୟା କମିଲା ପରେ, ପାଣି କମିଲା ପରେ ସେ ମଧ୍ୟ ତାଙ୍କ ଘର ସଜାଡ଼ୁଛନ୍ତି ଏବଂ ଘର ବାହୁଡ଼ିଛନ୍ତି ଏବଂ ତାଙ୍କ ଚୁଲି ସଜାଡ଼ିବାରେ ଲାଗିଛନ୍ତି। ମା, ଟିକେ କହିବେ, ଦେଖିବେ କେଉଁଭଳି ଭାବରେ ସ୍ଥିତି ରହିଥିଲା ଯେତେବେଳେ ପାଣି ମାଡ଼ି ଆସିଥିଲା, ଏଇ ଯେଉଁ ପାଖରେ ଯେଉଁ ଘାଇ ହେଇଥିଲା, କ'ଣ କହିବେ?
ପାଣି ଯେତେବେଳେ ଆସିଲା ବେଳକୁ ତ ଆମେ ତ ଦରବଜିଦ ଭଲ ମନ୍ଦ ବୁହା ବୋହି କରିକି ନେବା ବେଳକୁ ପଶିଗଲା ଆମ ଘର ଦୁଆର ସବୁ ହେଇ ଭାଙ୍ଗିକିନି ଇଏ ହେଇଗଲା। ଆଉ
ବର୍ତ୍ତମାନ କ'ଣ ସ୍ଥିତି ରହିଛି? ଘରୁ ପାଣି କମିଲାଣି କିଭଳି ଆପଣ?
କମିଛି ଟିକେ ଏବେ। ହେଇ ଘରେ ତ ହେଇ ସବୁ କାନ୍ଥ ଫାନ୍ଥ ପରିକିନି, ମାଟି ଘର ଯିଏ କାନ୍ଥ ପରିକିନି ସବୁ ହେଇ କାଦୁଅ ହେଇଯାଇଛି। ଆଉ ମଣ୍ଡି ସବୁ ତ ଏଇ କାଦୁଅ ଢୋରା ନାଗିଛି, ଯେଉଁ ଆଜବେଷ୍ଟ ଘରେ ସବୁ ଧୁଆ ଧୋଇ ଇଏ କରୁଛୁ। ଆଉ
ଦେଖୁଥିବେ ଯେଉଁଭଳି ଭାବରେ ଏଠି ପାଣି କମିଲା ପରେ ଲୋକମାନେ ଘର ସଜାଡ଼ିବାରେ ଲାଗିଛନ୍ତି। ଦେଖିବେ, ଯେତେବେଳେ ପାଣି ମାଡ଼ି ଆସିଥିଲା ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବର୍ତ୍ତମାନ ପାଣି କମିବାରେ ଲାଗିଲାଣି, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ କହିବି ଯେ ଏପର୍ଯ୍ୟନ୍ତ ଗାଁ ଦାଣ୍ଡରେ ପାଣି, ବିଲବାଡ଼ି ନଷ୍ଟ ହେଇଯାଇଛି, ସବୁ ପାଣି ମଧ୍ୟ ଅଛି। ତେଣୁ ଚୁଲିରେ ଯେଉଁଠି ରୋଷେଇ କରିବୁ ସେଠି ମଧ୍ୟ ପାଣି। ତେଣୁ ରାସ୍ତାରେ ଯିବା ଆସିବା ମଧ୍ୟ କମ୍ୟୁନିକେସନ୍ ପୁରା ଆଉ ନାହିଁ, ମାନେ ଗାଡ଼ି ବୁଡ଼ିଯିବ, ଆଣ୍ଠିଏ ଲେଖା ପାଣି। ତେଣୁ ଏସବୁ ସତ୍ତ୍ୱେ ମଧ୍ୟ ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, କାରଣ ପାଣି କମିଛି କିନ୍ତୁ ଘରର ଦୁର୍ଦ୍ଦଶା କମିନି। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ଗାଁ ଦାଣ୍ଡରେ ପାଣି ଏବଂ ରାସ୍ତାରେ ସବୁଠି ପାଣି। ତେଣୁ ମାନସିକ ସ୍ତରରେ ସମସ୍ତେ ଏପର୍ଯ୍ୟନ୍ତ ରିଲିଫ୍ଟେ ମଧ୍ୟ, ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ। ଆଉ ଯାହା ନିଶ୍ଚିତ ଭାବରେ ମୁଁ ଆଶା କରିବି ପାଲ ଏବଂ ଗୋଖାଦ୍ୟ ଦିଆହେଇଛି। ତେଣୁ ବହୁତ ଦୁର୍ଦ୍ଦଶାରେ ବର୍ତ୍ତମାନ ଏମାନେ ଅଛନ୍ତି।
ନିହାତି ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି ସେଠାକାର ଲୋକେ।
ଦେଖୁଥିଲେ ଯେଉଁଭଳି
ଅଧିକ ସୂଚନା ଦେଉଥିଲେ ଦେବାଶିଷ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।